ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଶୁଣ ସନ୍ତାନ, ତମେ ସବୁବେଳେ କାହିଁକି ରୋଗରେ ପୀଡ଼ିତ ରହୁଛ? ତମର ସବୁବେଳେ କାହିଁକି ଦେହ ଖରାପ ରହୁଛି? ଯଦି ବି ତମର ସବୁବେଳେ ଦେହ ଖରାପ ରହୁଛି, ତା ସେଥିରୁ କେମିତି, କଷ୍ଟରୁ କେମିତି ମୁକ୍ତି ପାଇବ, ସେହି କଥା ଚିନ୍ତା କର। ତମେ ସବୁବେଳେ ହନୁମାନଙ୍କ ଚାଳିଶା ପାଠ କର। ଦେଖିବ, ହନୁମାନ ଚାଳିଶା ପାଠ କଲେ ତମର ସମସ୍ତ ରୋଗ, କଷ୍ଟ, ଦୁଃଖ ଦୂର ହେବ। ସେଥିରେ କିଛି ସମୟ ନାହିଁ। ଯେତେବେଳେ ତମକୁ ସମୟ ମିଳୁଛି, ଯେତେବେଳେ ତମର କାମରୁ କିଛି ମୁକ୍ତି ମିଳୁଛି, ତମେ ହନୁମାନ ଚାଳିଶା ନିହାତି ପାଠ କର। ହନୁମାନ ଚାଳିଶା ପାଠ କଲେ ତମ ଜୀବନର ସମସ୍ତ ଭୟ, ଦୁଃଖ, କଷ୍ଟ, ରୋଗ ସବୁ ଦୂର ହୋଇଯିବ। ରୋଗରୁ ମୁକ୍ତି ପାଇବା ପାଇଁ ହନୁମାନ ଚାଳିଶାର ଗୋଟେ ଚପାଇ ଜପ କର। ନାଶଇ ରୋଗ ହର ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଏହି ଚପାଇଟି 108 ଥର ନିଶ୍ଚିନ୍ତ ଜପ କର ସନ୍ତାନ। ଦେଖିବ, ତମ ରୋଗରୁ ତମେ ନିଶ୍ଚିନ୍ତ କଷ୍ଟରୁ ମୁକ୍ତି ପାଇବ। ଏହି ଚପାଇଟି 108 ଥର ନିଶ୍ଚିନ୍ତ ଜପ କର। ତମେ ସବୁବେଳେ ପୂର୍ବପୁରୁଷଙ୍କୁ କାହିଁକି ଗାଳି ଦେଉଛ ସନ୍ତାନ? ନିଜ ବାପା ମା, ନିଜ ଗୁରୁଜନଙ୍କୁ ଗାଳି ଦେଉଛ, ନିଜ ପୂର୍ବପୁରୁଷଙ୍କୁ ଗାଳି ଦେଉଛ, କାହିଁକି ନା ତମର କିଛି କାମ ଅଟକି ରହିଯାଉଛି, କିଛି କାମ ସମ୍ପୂର୍ଣ୍ଣ ହେଉନାହିଁ, ସେଥିଲାଗି ତମେ ରାଗରେ ଗାଳି ଦେଉଛ। କିନ୍ତୁ ସନ୍ତାନ, ମନେ ରଖ, ନିଜ ପୂର୍ବପୁରୁଷଙ୍କୁ କଦାପି ଗାଳି ଦେବ ନାହିଁ। ତମ କର୍ମ, ତମେ ଯଦି ଠିକ୍ସେ କର୍ମ କରୁନାହଁ ବୋଲି ତମର କାର୍ଯ୍ୟ କିଛି ସଫଳ ହେଉନାହିଁ। ୟା ମାନେ ନୁହଁ ଯେ ତମେ ଗୁରୁଜନ, ପୂର୍ବପୁରୁଷଙ୍କୁ ଗାଳି ଦେବ, ତମ ପିତାମାତାଙ୍କୁ ଗାଳି ଦେବ। ପିତାମାତା ତମକୁ ଜନ୍ମ କରି ଏତେ ବଡ଼ କରିଛନ୍ତି, ଖୁଆଇ ପିଆଇ ମଣିଷ କରିଛନ୍ତି, ତମେ ତାଙ୍କୁ ଗାଳି ଦେଉଛ। ଇଏ ବହୁତ ଖରାପ କଥା ସନ୍ତାନ। ତମେ ସବୁବେଳେ ନିଜର କର୍ମ କ'ଣ କରୁଛ ତାକୁ ଦେଖ। ତମେ ସବୁବେଳେ ଅଳସୁଆ ଭଳି ବସିକି ରହୁଛ ସନ୍ତାନ, କାହିଁକି? ତମେ ନିଜ କର୍ମ ନିଜେ ଠିକ୍ସେ କର, ଦେଖିବ ତମେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବ। କେଉଁ ସମୟରେ କେଉଁ କାର୍ଯ୍ୟ କରିବା ଦରକାର, ବୁଝିସୁଝି କାର୍ଯ୍ୟ କର। ଆ ମାନେ ନୁହଁ କି ତମେ ସବୁବେଳେ ପୂର୍ବପୁରୁଷଙ୍କୁ ଗାଳି ଦେବ। ପୂର୍ବପୁରୁଷଙ୍କର ମୁକ୍ତି ପାଇଁ ତମେ ମୋର ସାଇ ସଚ୍ଚରିତ ନିଶ୍ଚିନ୍ତ ପାଠ କର। ଏଥିରେ ତମ ପୂର୍ବପୁରୁଷ ନିଶ୍ଚିନ୍ତ ମୁକ୍ତି ପାଇବେ। ସେମାନେ ଶାନ୍ତି ହେଲେ ହିଁ ତମ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବ, ତମ ଜୀବନରେ ଶାନ୍ତି ମିଳିବ। ଘର ଭିତରେ, ପରିବାର ମଧ୍ୟରେ ଯେଉଁ କଳି ଝଗଡ଼ା ହେଉଛି, ସେଥିରୁ ମଧ୍ୟ ମୁକ୍ତି ମିଳିବ। ତମେ ମୋର ସାଇ ସଚ୍ଚରିତ ନିହାତି ଜପ କର, ଦେଖିବ ତମ ପୂର୍ବପୁରୁଷ ଶାନ୍ତି ହେବେ, ସେଥିରେ ତମ ଘର ଶାନ୍ତି, ସୁଖ, ଦୁଃଖ ସୁଖରେ ଚାଲିବ। ତମେ ନିଜ ଭୁଲ ପାଇଁ ଅନ୍ୟ ଲୋକ ଉପରେ କଦାପି ଦୋଷ ଦେବ ନାହିଁ। ଆଗ ନିଜ ଭୁଲକୁ ଦେଖ, ଅନ୍ୟ ଭୁଲକୁ ନୁହେଁ। ନିଜ ଭୁଲକୁ ସୁଧାରି ନିଅ, ଦେଖିବ ତମକୁ ସମସ୍ତେ ଭଲ ଲାଗିବେ। ତମେ ଅନ୍ୟ ଲୋକ, ପରିବାରର ଅନ୍ୟ ସଦସ୍ୟଙ୍କ ଉପରେ ଅଭିମାନ କରୁଛ କାହିଁକି ସନ୍ତାନ? ତମେ ନିଜ ଭୁଲକୁ ନିଜେ ଆଗ ଦେଖ, ନିଜେ ଦେଖିକି ନିଜ ଭୁଲକୁ ସୁଧାରି ନିଅ। ଦେଖିବ ତମ ପରିବାରରେ ନିଶ୍ଚିନ୍ତ ସୁଖ ଶାନ୍ତି ଖେଳିଯିବ। ପରିବାର ମଧ୍ୟରେ କାହା ସହିତ ଝଗଡ଼ା ହେବ ନାହିଁ। ଯଦି ବି କେହି ଭୁଲ କରୁଛନ୍ତି, ତାଙ୍କୁ ବୁଝାଅ, ତାଙ୍କୁ ବୁଝେଇକି ଇଏ କର। ଆ ମାନେ ନୁହଁ ଯେ ତୁମେ ତାଙ୍କ ସହିତ ଯୁକ୍ତି କରିବ, କାହିଁକି ଏଇଟା ହେଲା ବୋଲି। ତମେ ସବୁବେଳେ ସାଇ ସଚ୍ଚରିତ ପାଠ କର, ଦେଖିବ ତମର ଘରେ ସବୁବେଳେ ଶାନ୍ତି ଲାଗି ରହିବ। ହନୁମାନ ଚାଳିଶା ପାଠ କର, ନିହାତି ତମେ ରୋଗରୁ ମୁକ୍ତି ମିଳିବ ତମକୁ। ତମେ ସବୁବେଳେ ସାଇବାବାଙ୍କ ମୋ ନିକଟରେ ନିଜକୁ ସମର୍ପଣ କରି ଭକ୍ତି ଭାବରେ ସାଇ ସଚ୍ଚରିତ ପାଠ।